ସପ୍ତାହଟାଏ ବିତିଯାଇଛି, କିନ୍ତୁ ସେ ଛାତି ଥରା ଦୃଶ୍ୟ ଏବେ ବି ହୃଦୟକୁ ଆନ୍ଦୋଳିତ କରିପକାଉଛି। ଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଚାଲିଛି ସମୂହ ଶବଦାହ। ହଠାତ୍ ମୃତ୍ୟୁକୁ ସ୍ୱୀକାର କରିନେଇଥିବା ପ୍ରତ୍ୟେକଟି ଲୋକ ଏଇଠି ଶବ ରୂପରେ ପଡ଼ି ରହିଛନ୍ତି ସିନା, କିନ୍ତୁ ଏବେ ବି ଅନେକ ଅଜଣା ଅଚିହ୍ନା ଅର୍ଦ୍ଧ ଅଙ୍ଗ ଧରି ମାଟି ତଳେ ପଡ଼ି ରହିଥିବେ। ନା ଅଛି ଘର, ନା ଠିକଣା, ନା ଶବର ପରିଚୟ। ୱାୟନାଡ ଭୂସ୍ଖଳନ ସତେ ଯେମିତି ପୁରା ଦେଶର ଛାତିକୁ ଦୋହଲାଇ ଦେଇଛି। ପ୍ରାକୃତିକ ବିପର୍ଯ୍ୟୟ କେତେ ଯେ ଭୟଙ୍କର ହୋଇପାରେ, ଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଶହ ଶହ ଲୋକ, ହଜାର ହଜାର ଜୀବଜନ୍ତୁ ପ୍ରାଣ ହରାଇଛନ୍ତି। ଏଯାବତ୍ ଚିହ୍ନଟ ହୋଇନଥିବା ବହୁ ମୃତଦେହର ପରିଚୟ ମିଳିପାରିନଥିବା ବେଳେ ସେମାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ଜଣାଯାଇଛି। ପୁଥୁମାଲାରେ ପ୍ରଶାସନ ପକ୍ଷରୁ ଅଜଣା ମୃତଦେହଗୁଡ଼ିକର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତା ପୂର୍ବରୁ ସମସ୍ତ ମୃତଦେହର ଡିଏନ୍ଏ ନମୁନା ସଂଗ୍ରହ ହୋଇଛି। ଭୂସ୍ଖଳନ ଯୋଗୁଁ ପ୍ରାୟ 400ରୁ ଉର୍ଦ୍ଧ୍ୱ ଜଣଙ୍କର ଅକାଳରେ ମୃତ୍ୟୁ ହୋଇଥିବା ବେଳେ ଏବେ ବି ମାଟି ତଳେ ଚାଲିଛି ଜୀବନ ଖୋଜା। ଏବେ ବି ନିଖୋଜ ଅଛନ୍ତି 180 ଜଣ। ଭୂସ୍ଖଳନ ଧ୍ୱଂସସ୍ତୂପ ତଳୁ 160ରୁ ଅଧିକ ଅଙ୍ଗ ପ୍ରତ୍ୟଙ୍ଗ ଉଦ୍ଧାର କରାଯାଇଛି। 8 ଦିନ ତଳେ ଘଟିଥିବା ପ୍ରକୃତିର ଏ କରାଳ ତାଣ୍ଡବ ସମଗ୍ର ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଥିଲା। ଏଯାବତ୍ ରେସ୍କ୍ୟୁ ଅପରେସନ ସରିନି। ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସ୍ଥାନୀୟ ପୋଲିସ ଓ ସ୍ୱେଚ୍ଛାସେବୀଙ୍କୁ ମିଶାଇ ପ୍ରାୟ 1500ରୁ ଅଧିକ ଉଦ୍ଧାରକାରୀ ଲାଗିଛନ୍ତି। ଡିପ୍ ସର୍ଚ୍ଚ ରାଡାର ଯୋଗେ ସର୍ଚ୍ଚ ଅପରେସନ ବି ଚାଲିଛି। ଏହି ରାଡାର ଭୂପୃଷ୍ଠରୁ 80 ମିଟର ଗଭୀରତା ଯାଏଁ ମଣିଷ ଫସିଥିବା ନେଇ ସନ୍ଧାନ କରିପାରେ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ସହ ପୁନରୁଦ୍ଧାର କାମ ବି ଚାଲିଛି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଦୁର୍ଗମ ଅଞ୍ଚଳରୁ ଚାଲିଛି ଏୟାର ଲିଫ୍ଟିଂ। ପ୍ରଭାବିତ ଅଞ୍ଚଳରେ 1300ରୁ ଅଧିକ ଲୋକ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି। ଭୂସ୍ଖଳନ ମହାବିପର୍ଯ୍ୟୟରେ ଛାରଖାର ହୋଇଯାଇଛି ୱାୟନାଡର ଚୁରଲମାଲା, ମୁଣ୍ଡାକାଇ ଓ ପୁଞ୍ଚୁରି ମାଟମ। ଏହି ସବୁ ସ୍ଥାନ ଧ୍ୱଂସସ୍ତୂପ ପାଲଟିଯାଇଛି। ଭୂସ୍ଖଳନରେ ସବୁଠୁ ବେଶୀ ପ୍ରଭାବିତ ହୋଇଛି ମେପ୍ପାଡ଼ି ପାହାଡ଼ ନିକଟରେ ଥିବା ମୁଣ୍ଡାକାଇ ଗାଁ। ସେହିପରି ପୁଞ୍ଚୁରି ମାଟମରେ ମଧ୍ୟ ଅନେକ ଘର ମାଟିରେ ମିଶିଯାଇଛି। ଭୂସ୍ଖଳନରେ ପାଖାପାଖି 5000 ଲୋକେ ପ୍ରଭାବିତ ହୋଇଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ବିପନ୍ନଙ୍କ ପାଖରେ ଛାତ ନାହିଁ। ବିଭିନ୍ନ ରିଲିଫ କ୍ୟାମ୍ପରେ ପ୍ରାୟ 3000 ଲୋକେ ଆଶ୍ରୟ ନେଇଛନ୍ତି। Bureau report, Odisha Reporter.